ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବିକାଶ ପ୍ରକ୍ରିୟା ଓ ସଂସ୍କାର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି ବିଶ୍ୱ ବ୍ୟାଙ୍କ ପ୍ରତିନିଧି। ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଲା କୋଟିଆ ପୋଲିସ। ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବିରେ ଲୋକଙ୍କୁ ଏକାଠି କରିଥିଲେ। ପୋଲିସ ପହଞ୍ଚି ପ୍ରତିବାଦ କରିବାରୁ ଛତ୍ରଭଙ୍ଗ ଦେଇଥିଲା ଆନ୍ଧ୍ର ଅଧିକାରୀ। 2 କୋଟି ଟଙ୍କା ଲୋଭରେ ହରାଇଲେ 94 ଲକ୍ଷ। ଟ୍ରେଡିଂ ଆଳରେ ଇନଭେଷ୍ଟମେଣ୍ଟ ଫ୍ରଡର ଶିକାର ହେଲେ ଅବସରପ୍ରାପ୍ତ କର୍ମଚାରୀ। ଅଭିଯୋଗ ପରେ ଦେବଗଡ଼ରୁ 3 ଠକଙ୍କୁ ଧରିଲା ପୋଲିସ। ରିମାଣ୍ଡରେ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଚାଲିଛି ଯୋଜନା। ଭାରତ ୟୁରୋପ ମୁକ୍ତ ବାଣିଜ୍ୟ ରାଜିନାମାକୁ ବିଶ୍ୱସ୍ତରରେ ଦୃଢ଼ ଓ ସକାରାତ୍ମକ ସମର୍ଥନ। ବିଶ୍ୱ ଗଣମାଧ୍ୟମ ନେତୃବର୍ଗ ବ୍ୟବସାୟୀ କଲେ ସ୍ୱାଗତ। "Modi is real winner in mother of all trade" ଲେଖିଛି ଦ ଟେଲିଗ୍ରାଫ। ଜର୍ମାନ, ଫ୍ରାନ୍ସ, ସ୍ୱିଡେନ, ଅଷ୍ଟ୍ରେଲିଆ ଭଳି ଦେଶର ରାଜନେତାଙ୍କ ଭୁରି ଭୁରି ପ୍ରଶଂସା। ସ୍ପେନ୍ ବୈଜ୍ଞାନିକଙ୍କ ଦାବି, ଏଣିକି ପାନକ୍ରିଆଟିକ୍ କ୍ୟାନ୍ସରର ହୋଇପାରିବ ଚିକିତ୍ସା। 6 ବର୍ଷ ଧରି ମୂଷାଙ୍କ ଉପରେ ଔଷଧ ପ୍ରୟୋଗ ଗବେଷଣାରୁ ମିଳିଛି ସଫଳତା। ସୁନା ଓ ରୂପା ଦରରେ ଲମ୍ବା ଡିଆଁ। 1,78,000 ଟପିଲା 24 କ୍ୟାରେଟ୍ ସୁନା। ଦିନକରେ ବଢ଼ିଲାଣି 10,000। ରୂପା କିଲୋ 3,85,000 ପାର।